ଗତ 10 ତାରିଖରୁ କଟକ ଏସ୍ସିବି ମେଡିକାଲରୁ କୁଖ୍ୟାତ ଅପରାଧୀ ତଥା ଗେଙ୍ଗଷ୍ଟାର ହାଇଦର ଫେରାର ଥିଲା ଏବଂ ଗତକାଲି ତେଲେଙ୍ଗାନାର ରଙ୍ଗାରେଡ୍ଡିଠାରୁ ଓଡ଼ିଶା ପୋଲିସ ଗିରଫ କରିଥିଲା। ଆଜି ସକାଳୁ ସ୍ୱତନ୍ତ୍ର ବିମାନ ଯୋଗେ ହାଇଦରକୁ ଭୁବନେଶ୍ୱର ଅଣାଯାଇଥିଲା ଏବଂ ସେଠାରୁ ତାକୁ କଡ଼ା ସୁରକ୍ଷାରେ କଟକ ନିଆଯାଇଥିଲା। କମିଶନର ପୋଲିସ ସୌମେନ୍ଦ୍ର ପ୍ରିୟଦର୍ଶିନୀ ସାମ୍ବାଦିକ ମାନଙ୍କୁ ସୂଚନା ଦେଇ କହିଛନ୍ତି, ଓଡ଼ିଶାରୁ ଦୁଇ ଟିମ୍ ତେଲେଙ୍ଗାନା ଯାଇଥିଲା। ତେଲେଙ୍ଗାନା ପୋଲିସର ଗୋଟିଏ ଟିମ୍ ତାଙ୍କୁ ସହଯୋଗ କରିଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ ଯାହା ତଥ୍ୟ ହସ୍ତଗତ ହୋଇଛି, କମିଶନରେଟ୍ ପୋଲିସ ସୂଚନା ଦେଇଥିଲେ।
ପାରିଲୁ, ଅଲମୋଷ୍ଟ ଜିରୋ ଡାଉନ୍ କରିପାରିଥିଲୁ, ହାଇଦରର ମୁଭମେଣ୍ଟ ଥିଲା, ସେତେବେଳେ ତାକୁ ଇଣ୍ଟରସେପ୍ଟ କରାଯାଇଥିଲା ଏବଂ ତାକୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଗତକାଲି ବିଳମ୍ବିତ ରାତିରେ ହାଇଦରକୁ ଜାହିରାବାଦର ଯେଉଁ କୋର୍ଟରେ ରାତିରେ ମାଜିଷ୍ଟ୍ରେଟଙ୍କ ପାଖରେ ପ୍ରଡ୍ୟୁସ୍ କରି ଟ୍ରାନଜିଟ୍ ରିମାଣ୍ଡରେ ତାକୁ ଆଜି ସକାଳୁ ଆମେ ବିମାନ ଯୋଗେ ଭୁବନେଶ୍ୱରକୁ ଆଣିଥିଲୁ ଏବଂ ଭୁବନେଶ୍ୱରରୁ ସବସିକ୍ୱେଣ୍ଟଲି ଆମେ ତାକୁ ଆଣିଛୁ ଏଇଠି କଟକକୁ। ପ୍ରଥମ ପର୍ଯ୍ୟାୟରେ ସିଏ ଯେଉଁ ମଙ୍ଗଳାବାଗର ଯେଉଁ କେସ୍ ହେଇଛି, ଯେଉଁ କେସ୍ଟା ହେଲା କଷ୍ଟଡିରୁ ଚାଲିଯିବା ଯେଉଁଟା ଆମର ହେଇଥିଲା, ସେଥିରେ ସିଏ ମୁଖ୍ୟ ଅଭିଯୁକ୍ତ। ତେଣୁ ଏ କେସ୍ରେ ତାକୁ ଆମେ କୋର୍ଟ ଚାଲାଣ କରିବୁ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଏତେ ବଡ଼ ଅପରାଧୀ ଯେତେବେଳେ ଚକମା ଦେଇ ଏସ୍ସିବି ମେଡିକାଲ କଲେଜରୁ ଭାଗିବାରେ ବା ଫେରାର ହେବାରେ ସଫଳ ହେଇଥିଲା, ଏ ଫେରାର ହେବାର ଯେଉଁ ରହସ୍ୟ ତାକୁ ଉନ୍ମୋଚନ କରିବା ତଦନ୍ତର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ତେଣୁ ଆମେ ଏଇ ଯେଉଁ ଫେରାର ହେବାରେ ତାକୁ କିଏ ସାହାଯ୍ୟ କରିଥିଲେ, କେମିତି ସିଏ ଫେରାର ହେଲା, କ'ଣ ଷଡ଼ଯନ୍ତ୍ର ଥିଲା, ଏସବୁର ତଦନ୍ତ ଆମେ ଅତି ପୁଙ୍ଖାନୁପୁଙ୍ଖ ଭାବରେ କରିବୁ। ତାକୁ ଆମେ ରିମାଣ୍ଡରେ ଆଣିବୁ। ଆଉ ଗୋଟେ କଥା ମୁଁ ସୂଚେଇ ଦେଉଛି, ତାର ଗିରଫ କରିବା ସାଙ୍ଗେ ସାଙ୍ଗେ ତାର ସହଯୋଗୀ, ତାର ଯାହା ଆମେ ସନ୍ଦେହ କରୁଛୁ ଯେଉଁମାନେ ତାକୁ ସହଯୋଗ କରିପାରିଥାନ୍ତି ବା ତା ସହିତ ଲିଙ୍କରେ ଥିଲେ, ଏଇଭଳି 7 ଜଣଙ୍କୁ ଆମେ ଆଣିକି ପଚରା ଉଚରା କରୁଛୁ। ମୋର ଦୃଢ଼ ବିଶ୍ୱାସ ଯେ ଆଗାମୀ ସମୟରେ ଯେତେବେଳେ ରିମାଣ୍ଡ ଆଣି ତାକୁ ଆମେ ଆହୁରି ତଦନ୍ତ ପ୍ରକ୍ରିୟାକୁ ଆଗେଇ ନେବୁ, ଅନେକ କଥା ପଦାକୁ ଆସିବ ଏବଂ ତାକୁ ଭିତ୍ତି କରି ଯୋଉଠି ଯାହା ଆକ୍ସନର ଆବଶ୍ୟକତା ଅଛି, କମିଶନରେଟ ପୋଲିସ ତରଫରୁ ନିଶ୍ଚିତ ଭାବରେ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଭୁବନେଶ୍ୱରରୁ ଅମିୟକାନ୍ତି ମଣ୍ଡଳଙ୍କ ରିପୋର୍ଟ, ଚେତନା ମିଡିଆ।